ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଭୂମି ପୂଜନ କାଉଣ୍ଟଡାଉନ୍। ଆଉ କିଛି ସମୟ ପରେ ମନ୍ଦିରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ରାମଙ୍କ ନଗରୀରେ ଭକ୍ତିମୟ ପରିବେଶ, ଉତ୍ଫୁଲ୍ଲିତ ଭକ୍ତ ଶ୍ରଦ୍ଧାଳୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷିବା ସମ୍ଭାବନା। 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅନଲକ୍ 3ରେ ଆଜିଠୁ ଖୋଲିଛି ଜିମ୍ ଓ ଯୋଗାନୁଷ୍ଠାନ। ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ। ପ୍ରାୟ 4 ମାସ ପରେ ଚଳଚଞ୍ଚଳ ହେଲା ବ୍ୟାୟାମଶାଳା। ରାଜ୍ୟରେ କାୟା ବଢ଼ାଉଛି କରୋନା। 37,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହେଲେଣି 24,000ରୁ ଅଧିକ ରୋଗୀ। କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସ୍ମରଣ ଲାଗି ଆଜି ସନ୍ଧ୍ୟା 6ଟାରେ 1 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଉପକୂଳବର୍ତ୍ତୀ ଜିଲ୍ଲାରେ ସାମୁଦ୍ରିକ ମାଛ ବ୍ୟବସାୟ ଉପରେ କରୋନା ମାଡ଼। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ମତ୍ସ୍ୟଜୀବୀ ପ୍ରଭାବିତ। ଜୁନ୍ 15ରୁ ସମୁଦ୍ରରେ ମାଛ ମାରିବାକୁ ଅନୁମତି ମିଳିଥିଲେ ହେଁ ସହଜ ହୋଇନି ଜୀବିକା। ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦର ପୁରିଲା ବର୍ଷେ। ବର୍ଷକ ଭିତରେ ବଦଳିଛି ସ୍ଥିତି, ଫେରିଛି ଶାନ୍ତି। ଆତଙ୍କୀ ଓ ବିଚ୍ଛିନ୍ନତାବାଦ ନେତାଙ୍କ କଳାଦିବସ ଡାକରାକୁ ନେଇ ଶ୍ରୀନଗରରେ 2 ଦିନିଆ କର୍ଫ୍ୟୁ। ଲେବାନନ ରାଜଧାନୀ ବେରୁଟରେ ଶକ୍ତିଶାଳୀ ବିସ୍ଫୋରଣ, 78 ମୃତ, 4000ରୁ ଅଧିକ ଆହତ। ଷ୍ଟୋର ହାଉସ୍ରେ ଥିବା 27 ଟନ୍ ଓଜନର ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରଣ ଘଟିଥିବା ନେଇ ପ୍ରଧାନମନ୍ତ୍ରୀଙ୍କ ସୂଚନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।